9 ଜଣଙ୍କ ମୃତ୍ୟୁଦଣ୍ଡ କୋହଳ କଲେ ହାଇକୋର୍ଟ। ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଜୀବନ କାରାଦଣ୍ଡାଦେଶ ପାଇଁ ହାଇକୋର୍ଟ ରାୟ ଦେଇଛନ୍ତି। ଗୋଟେ ପରିବାରର 3 ଜଣଙ୍କୁ ହତ୍ୟା ଅଭିଯୋଗ ମାମଲାରେ ହାଇକୋର୍ଟଙ୍କର ବଡ଼ ରାୟ ଆଜି ଆସିଛି। 2016 ସେପ୍ଟେମ୍ବର 9 ତାରିଖରେ ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅଞ୍ଚଳରେ ଗୋଟିଏ ଗାଁରେ ଘଟିଥିଲା ଏ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ବାପା, ମା ଏବଂ ବଡ଼ ଝିଅଙ୍କୁ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ। ପୀଡ଼ିତ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବାକୁ ଜିଲ୍ଲା ଆଇନ ସେବା କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦେବୀପ୍ରସାଦ ମହାନ୍ତି ଅଛନ୍ତି ବରିଷ୍ଠ ସହଯୋଗୀ କଟକରୁ। ଦେବୀ, ଇଏ ଗୋଟେ ବଡ଼ ଖବର, କାରଣ 3 ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହେଇଥିଲା, ଆଜୀବନ କାରାଦଣ୍ଡାଦେଶ ମୃତ୍ୟୁ ଦଣ୍ଡାଦେଶରୁ ଦିଆ ନ ଯାଇକି ହେଇଛି। କ'ଣ ଅଧିକ ସୂଚନା ବାବଦରେ ଆସୁଛି?
ଆମେ ପ୍ରଥମେ ଗୋଟେ ସୂଚନା ଦବା କି ଯୋଉଗୁଡ଼ିକ ସେସନ୍ସ କୋର୍ଟ ରୁହେ, ଯଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ହଉ ବା ଜିଲ୍ଲା ଦୌରା ଜଜ୍ କୋର୍ଟ, ଯୋଉଠି ଏଇଭଳି ମାମଲା ଗୁଡ଼ିକର ବିଚାର ହୁଏ ଏବଂ ଯୋଉଗୁଡ଼ିକ ଡେଥ୍ ସେଣ୍ଟେନ୍ସ ବା ଫାଶୀ ଦଣ୍ଡାଦେଶ ଏଇ ସବୁ ଅଦାଲତ ଗୁଡ଼ିକରେ ହୁଏ। ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ରାୟ ପ୍ରକାଶ ପାଇଥିଲା, 9 ଜଣଙ୍କ ବିରୁଦ୍ଧରେ ଆସିଥିଲା ଦଣ୍ଡାଦେଶ ଏବଂ 9 ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦୌରା ଜଜ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେକୌଣସି ଡେଥ୍ ସେଣ୍ଟେନ୍ସ ଯୋଉଗୁଡ଼ିକ ହୁଏ ତାହା କନଫର୍ମେସନ ପାଇଁ ହାଇକୋର୍ଟକୁ ଆସେ ଏବଂ ତା ବ୍ୟତୀତ ଯୋଉମାନେ ରହିଲେ ଅଭିଯୁକ୍ତ ବା ଯୋଉମାନେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି ସେମାନେ ମଧ୍ୟ ନିମ୍ନ ଅଦାଲତର ରାୟକୁ ହାଇକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ ବି କରିପାରିବେ, ଏ ପ୍ରକାରର ପ୍ରାବଧାନ ମଧ୍ୟ ରହିଛି। ତ ଆଜି ଯେତେବେଳେ ହାଇକୋର୍ଟରେ ଏ ରାୟ ପ୍ରକାଶ ଆସିଛି, କାରଣ ୟା ପୂର୍ବରୁ ମାମଲାର ଶୁଣାଣି ସରିଥିଲା, ରାୟ ସଂରକ୍ଷିତ ରହିଥିଲା, କିନ୍ତୁ ଆମର ଯୋଉ ନ୍ୟାୟିକ ବ୍ୟବସ୍ଥା ରହିଛି ସେଇ ନ୍ୟାୟିକ ବ୍ୟବସ୍ଥା ଭିତରେ ବି ଗୋଟିଏ ଜିନିଷ ଦେଖାଯାଏ ଯେ ଯୋଉ ସର୍ବାଧିକ ପନିଶମେଣ୍ଟ କୁହାଯାଏ ମୃତ୍ୟୁ ଦଣ୍ଡାଦେଶ, ସେଠି ଯଦି କୌଣସି ପ୍ରକାର ପସିବିଲିଟି ବି ଥାଏ ସେ ନିର୍ଦ୍ଦେଶକୁ ପରିବର୍ତ୍ତନ କରିବା ଲାଗି, ତାହେଲେ ସେଠାରେ କୋର୍ଟ ମଧ୍ୟ କନସିଡର କରନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ଆମ ସହିତ ଥିଲେ ଏବଂ ହାଇକୋର୍ଟଙ୍କର ଇଏ ବଡ଼ ରାୟ ଆସିଛି ଏବଂ ତଳ କୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ ଏବଂ ଏକୁ ମୃତ୍ୟୁଦଣ୍ଡକୁ କୋହଳ କରି ହାଇକୋର୍ଟ ଆଜୀବନ କାରାଦଣ୍ଡାଦେଶ ପାଇଁ ରାୟ ଦେଇଛନ୍ତି।